ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟେଷ୍ଟ ଦି ବେଷ୍ଟକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଅଟାରେ ତିଆରି ଏକଦମ ନ୍ୟୁ ରେସିପି ଆପଣଙ୍କ ସହିତ ସେୟାର କରିବି, ଯାହାକୁ ଆପଣ ଘରେ ଅତି ସହଜରେ ବନାଇ ପାରିବେ। ତା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତେବେ ପ୍ରଥମେ ଏହି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଆସୁଥିବା ସମସ୍ତ ନ୍ୟୁ ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏହି ରେସିପି ପାଇଁ ମୁଁ ପ୍ରଥମେ ହାଫ୍ କପ୍ ଚିନିକୁ ଭଲ କରି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ଏଥିରେ 1 କପ୍ କ୍ଷୀରକୁ ଭଲ କରି ମିଶାଇ ନେବା। ତାପରେ ଏଠି ମୁଁ 1 କପ୍ ଅଟା ନେଇଛି। ସେଥିରେ 1 ସ୍ପୁନ୍ ଘିଅ ଦେଇ ଏହାକୁ ଭଲ ଭାବେ ଗୋଳାଇ ଦେବା ଓ ଖାସ୍ତା କଲା ପରି ଏହାକୁ ଭଲ କରି ମିଶାଇ ନେବା। ଏବେ ଏଥିରେ ଏଇ କ୍ଷୀରକୁ ଅଳ୍ପ ଅଳ୍ପ ଦେଇ ଭଲ କରି ଗୋଳାଇ ନେବା ଓ ଗୋଟିଏ do ପ୍ରସ୍ତୁତ କରିନେବା। ଏବେ ଏହାକୁ 2 ମିନିଟ୍ ସାଇଡ଼୍ କରି ରଖିନେବା। ଏବେ ଆମର 2 ମିନିଟ୍ ହୋଇଗଲାଣି। ଏହି ଡୋକୁ ଟିକେ ଭଲ ଭାବେ ଚକୁଟି ନେବା ଓ ଏଥିରେ ଛୋଟ ଛୋଟ ବଲ୍ ତିଆରି କରିନେବା। ତାପରେ ଏହି ବଲ୍ରେ ଗୋଟିଏ ଝାଞ୍ଜରା ପଛର ଲାଇନ୍ ଦ୍ୱାରା ଆମେ ଡିଜାଇନ୍ ତିଆରି କରିବା। ଦେଖନ୍ତୁ, ମୁଁ ଏହିପରି କରୁଛି, ଠିକ୍ ଏପରି ଭାବରେ ଆପଣ କରିବେ। ତାପରେ କରେଇରେ କିଛି ତେଲ ଦେଇ ଏହାକୁ ଭଲ କରି ଗରମ କରିନେବା। ତେଲ ଆମର ଗରମ ହୋଇଗଲାଣି। ଏବେ ଏହାକୁ ଏଥିରେ ଦେଇଦେବା ଓ ଦୁଇ ପଟ ଗୋଲ୍ଡେନ୍ କଲର୍ ହେବା ଯାଏଁ ଏହାକୁ ଛାଣିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ରେସିପିଟି ପ୍ରସ୍ତୁତ ହୋଇଗଲାଣି। ଏବେ ଏସବୁ ଭଲ କରି ଛାଣି ହୋଇଗଲାଣି। ଏହାକୁ ଗୋଟିଏ ପ୍ଲେଟକୁ କାଢ଼ି ନେବା। ଆଜିର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। Okay, thank you.